କୃଷି ଯେଉଁ ଦିଲ୍ଲୀ ଯିବା ପାଇଁ ଆପଣ ବାହାରିଛନ୍ତି, ଯାହା ଘୋଷଣା କରିଛନ୍ତି 8 ତାରିଖ, ଆପଣ ଯିବା ପୂର୍ବରୁ ପ୍ରଥମେ ଆପଣ ନିଜେ ଯେଉଁ ବିଧାନସଭାରେ ନିଷ୍ପତ୍ତି 29 ଟଙ୍କା ଧାନ କିଣନ୍ତୁ ଏବଂ କୃଷି ଋଣ ଛାଡ଼ କରନ୍ତୁ, ତାପରେ 8 ତାରିଖ ଦିଲ୍ଲୀରେ ସଂସଦ ଫେରିବେ।
ଆଜ୍ଞା ଦେଖ, ଆମେ ତ ଦାବି କରୁଛୁ ଏମ୍ଏସ୍ପି ଯଦି ରାଜ୍ୟ ସରକାର ଫାଇନାଲ୍ କରୁଥାନ୍ତେ, ଆମେ କେଉଁ କାଳକୁ କରୁଥାନ୍ତେ? ଯିଏ ଏ ପ୍ରଶ୍ନ ପଚାର ସେ ବୋଧେ ଟପିକ୍ ଉପରେ ମାନେ ଅନୁଧ୍ୟାନ କରିନାହାନ୍ତି ବା ଅନୁସନ୍ଧାନ କରିନାହାନ୍ତି। ଏମ୍ଏସ୍ପିଟା ସଦାବେଳେ କେନ୍ଦ୍ର ସରକାର ହିଁ ଫାଇନାଲ୍ କରିଥାଏ। ଘୋଷଣାନାମା ପତ୍ରରେ ଭାରତୀୟ ଜନତା ପାର୍ଟି ଯେତେବେଳେ 14ରେ ନିର୍ବାଚନକୁ ଉତ୍ତୀର୍ଣ୍ଣ ହୋଇଥିଲା, ସେତେବେଳେ ନିର୍ବାଚନ ଘୋଷଣାପତ୍ରରେ ସେ ସ୍ପଷ୍ଟ ଲେଖିଥିଲେ କି ଆମେ ଆସିଲେ କ୍ଷମତାକୁ ଆପଣଙ୍କର ସ୍ୱାମୀନାଥନ କମିଟି ରିପୋର୍ଟକୁ ସମ୍ପୂର୍ଣ୍ଣ ଭାବରେ ଲାଗୁ କରିବୁ। କିନ୍ତୁ ସେ 200 ଟଙ୍କା ବଢ଼େଇ ଶେଷରେ କହିଲେ କି ଏଇଟା ସ୍ୱାମୀନାଥନ କମିଟି ରିପୋର୍ଟକୁ ଆମେ ଲାଗୁ କରିଦେଲୁ, ଯେଉଁଟାକି ଠିକ୍ ନୁହେଁ। ତ ସେ ପ୍ରସଙ୍ଗଟା ନିଶ୍ଚିତ ଭାବରେ ଚାଷୀଙ୍କୁ ଆଘାତ ଦେଇଛି।
ସାର୍, ଏମ୍ଏସ୍ପି କେବେ ବୃଦ୍ଧି ହେବ ନାହିଁ ସେ କହୁଛନ୍ତି, କେବେ ବୃଦ୍ଧି କେନ୍ଦ୍ର ସରକାର କରିପାରିବେ ନାହିଁ ବୋଲି ମନା କରିଦେଇଛନ୍ତି ରୋକଠୋକ। କାହିଁ ବିଜେପି?
କୃଷି ଋଣ ଛାଡ଼ ବି
ଯଦି ଆପଣ ମନା କରିଦେଉଛନ୍ତି ରୋକଠୋକ, ତାହେଲେ ଆପଣଙ୍କୁ କିଏ କହିଥିଲା ଆପଣ ନିଜ ଘୋଷଣାନାମା ପତ୍ରରେ ଲେଖିବା ପାଇଁ କି ଆମେ କ୍ଷମତାକୁ ଆସିଲେ ଏହା କରିଦେବୁ ବୋଲି? ତାମାନେ ଆପଣ ଲୋକଙ୍କଠୁ ଭୋଟ ପାଇଁ ଧୁଆବାଣ ମାରିଥିଲେ। ତାହେଲେ ସ୍ୱୀକାର କରନ୍ତୁ ଆପଣ ଭୁଲ ବୋଲି।
ଯେ ଯିବା ଦିଲ୍ଲୀ ଯିବା ପୂର୍ବରୁ କୃଷି ଋଣ ଛାଡ଼ କରିବା ଦାବି କରୁଛି, କୃଷି ଋଣ ଛାଡ଼ କରନ୍ତୁ ଯେଉଁଥିପାଇଁ ଚାଷୀ
ନାଇଁ, ସେଟା ତ ଆପଣଙ୍କର ପ୍ରସଙ୍ଗ ଭିତରେ ଆସିବ। କ'ଣ ଆଗେ କେନ୍ଦ୍ର ସରକାର କହୁଛନ୍ତି କୁହନ୍ତୁ ଆଗେ, ତାପରେ ରାଜ୍ୟ ସରକାର ତ ଅନୁଧ୍ୟାନ କରିଛନ୍ତି। ଆପଣଙ୍କର ମନ୍ତ୍ରିମଣ୍ଡଳ ସ୍ତରୀୟ ଟିମ୍ ଗଠନ କରାହେଇଛି, କୃଷି ନେତାଙ୍କ ସାଙ୍ଗେ ଆଲୋଚନା ଚାଲିଛି ଏବଂ ନିଶ୍ଚିତ ଭାବେ ରାଜ୍ୟ ସରକାର ସେ ବିଷୟରେ ଯାହା ଆବଶ୍ୟକ ପଦକ୍ଷେପ। କିନ୍ତୁ ଆମର ଯେଉଁ ଘୋଷଣାନାମା ଥିଲା, ଆମେ କହିଥିଲୁ କୃଷିକୁ 1% ଋଣ ଦେବୁ, ଦେଉଛୁ ସେ କଥା। ଆମେ କହୁଥିଲୁ ସମସ୍ତ ରକମ ସହାୟକ ଯୋଗାଇ ଦେବୁ, ସେଟା ଆମେ ସମସ୍ତ ବ୍ୟବସ୍ଥା କରୁଛୁ। କୃଷି ବଜେଟ୍ ମଧ୍ୟ ବୃଦ୍ଧି କରିଛୁ, କୃଷି ପାଇଁ ସ୍ୱତନ୍ତ୍ର କ୍ୟାବିନେଟ୍ ମଧ୍ୟ କରିଛୁ ଏବଂ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ଯାହା ଦିଆଯାଇପାରିବ କୃଷିକୁ, ଚାଷୀକୁ, ତା କରାଯାଉଛି। ଏବଂ ମଧ୍ୟ ଏଇ କେନ୍ଦ୍ର ସରକାର ଯେଉଁମାନେ ଆମକୁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନେ ଏଠି ବଡ଼ ବଡ଼ କଥା କହୁଛନ୍ତି ଗଣମାଧ୍ୟମରେ, ଏ 3 ଦିନ ତଳେ କେନ୍ଦ୍ର କୃଷିମନ୍ତ୍ରୀ ଓଡ଼ିଶାକୁ ପୁରସ୍କୃତ କରିଛନ୍ତି ଉତ୍ପାଦନ ବଢ଼ିଛି ବୋଲି। ତାହେଲେ ଏଠିକା ପ୍ରବକ୍ତା ଆଉ ତାଙ୍କ ମନ୍ତ୍ରୀଙ୍କ ଭିତରେ କ'ଣ ତଫାତ ଅଛି? ସିଏ ଗୋଟେ କଥା କହୁଛନ୍ତି, ଆମକୁ ପୁରସ୍କୃତ କରୁଛନ୍ତି, ଇଏ କହୁଛନ୍ତି ନା କିଛି ହେଉନାହିଁ। ତ ସତ କିଏ? ସମୀର ବାବୁ କହିଲା ଭଳିଆ ରାଧୁଆ ମିଛୁଆ କିଏ, ମିଛୁଆ ରାଧୁଆ କିଏ, ଏଇଟା ବୁଝିବା ଦରକାର। ଦୁଇଆଡ଼େ ହାତ ପକେଇକି ଡୁଗିରେ ଆଉ ତବଲାରେ ଲୋକ ଆଉ ଶୁଣିବା ଅବସ୍ଥାରେ ନାହାନ୍ତି। ଏ ତିନିଟା ରାଜ୍ୟ ପ୍ରମାଣିତ କରିସାରିଲେଣି, ଆଉ ବାକି ଓଡ଼ିଶା ଲୋକ ଚାହିଁ ବସିଛନ୍ତି ଆପଣ କେତେ ସତ କେତେ ମିଛ କହିଛନ୍ତି।